ଆଗଲପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସଭାପତି ଚିନ୍ତାମଣି ଭୋଇଙ୍କ ସଭାପତିତ୍ୱରେ ଜିଲ୍ଲା ଅନୁସୂଚିତ ଜାତି ସେଲ୍ ସଭାପତି ଓମ୍ ପ୍ରକାଶ କୁମ୍ଭାରଙ୍କ ସଂଯୋଜନାରେ ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଘରେ ଘରେ ହାତ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ସହ ଏକ ଜନଜାଗରଣ ପଦଯାତ୍ରା ଆଗଲପୁର ବ୍ଲକ ଅନ୍ତର୍ଗତ ବୁଦୁଲା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ବୁଦୁଲା ଗ୍ରାମର ପଞ୍ଚାୟତ ପ୍ରାଙ୍ଗଣରେ ଅଞ୍ଚଳର ଶତାଧିକ ମହିଳା ଓ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ନଗର ପରିକ୍ରମା କରିବା ସହ ବିଜେଡି ଓ ବିଜେପି ସରକାରର ଜନମାରଣା ନୀତି ବିରୋଧରେ ଏକ ପ୍ରଚାର ପତ୍ର ଘରେ ଘରେ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଟଙ୍କଧର ଗଡ଼ତିଆ, ପୂର୍ବତନ ବ୍ଲକ ଉପସଭାପତି ମନମୋହନ ପଟେଲ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଗଣେଶ କୁମାର ସାହୁ, ବିଶ୍ୱଜିତ ସିଂଦେବ, ସର୍ବେଶ୍ୱର ଗଡ଼ଟିଆ, ବ୍ରଜବିହାରୀ ନାଗ, ମଧୁ ପ୍ରଧାନ, ବଜରଙ୍ଗ ଅମାତ, ପାଣ୍ଡବ ପଟେଲ, ଉତ୍ତର ନାୟକ ଓ ବ୍ଲକର ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଜିଲ୍ଲା ଯୁବ କଂଗ୍ରେସ ସଭାପତି। ପ୍ରଦେଶ କଂଗ୍ରେସ ତରଫରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆଉ ତାର ଲାଗି ଆମେ ଆଗଲପୁର ବ୍ଲକରେ ବୁଦଲା ଗାଁରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତର କାର୍ଯ୍ୟକ୍ରମ ପଦଯାତ୍ରା ମାଧ୍ୟମରେ ଘର ଘର ଯାଇକରି ଆମର କଂଗ୍ରେସ ସରକାର ତାର ଯେତେବେଳେ ଓଡ଼ିଶାର ଶାସନ ଥିଲା, ସେ ସମୟରେ କେନ୍ କେନ୍ କାମ ଆମେ କରିଥିଲୁ, ଆଉ ଆଜି ସେ 25 ବର୍ଷର ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ଓଡ଼ିଶାବାସୀଙ୍କୁ କେନ୍ ଭାବେ ଠକୁଛନ୍, ତାର ଆମେ ଚିଠା ଲୋକମାନଙ୍କ ସାଙ୍ଗରେ ଲୋକମାନଙ୍କୁ ଦେଇଥିଲୁ। ନିଶ୍ଚିତ ଭାବେ ଆପଣମାନେ ଦେଖିଥିବେ, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ପରେ କଂଗ୍ରେସର ସାରା ଭାରତରେ କେନ୍ ପ୍ରକାର ହାବା ଉଠିଲାନ ଆଉ କଂଗ୍ରେସ ଦଳ କେନ୍ତା କରି ଯୁବକମାନଙ୍କର ମନକେ ଛିଲାନ, ମହିଳାମାନଙ୍କର ମନକେ ଛିଲାନ। ସେଥିଲାଗି ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ କାଁ ଯେ ଲୋକ ଚାଷୀମାନଙ୍କର, ଯୁବକମାନଙ୍କର, ମହିଳାମାନଙ୍କର ମନକେ କଂଗ୍ରେସ ଦଳ ନିଛିବା ଆଉ ନିଶ୍ଚିତ ଭାବେ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳକେ ଲୋକମାନେ ପସନ୍ଦ କରିବେ।
ଆଜି ଜନସାଧାରଣଙ୍କୁ ଠକିକରି ସରକାର ଚଲାବାରଟା ଠିକ୍ ନାଇଁ। ସେ ହେଇପାରେ ଇ ଦେଶ ଅଛେ, ଶାସନ ଚାଲବା, ଆଜି ଯିଏ ସରକାର ଅଛି ଆର ଜଣେ ସରକାରକେ ଆସବା, କିନ୍ତୁ ସରକାର ଯେନ୍ ଦାୟିତ୍ୱ, ସେ ଦାୟିତ୍ୱ ନିର୍ବାହ କରିବା କଥା। ସେ ଦାୟିତ୍ୱ ଯେନ୍ ନିର୍ବାହ ଠିକ୍ ଆକାରରେ କରବାର, ଲୋକଙ୍କୁ ଯେନ୍ ଠକୁଛେ ସେଥିଲାଗି ସଚେତନ କରୁଛୁ। ଲୋକଙ୍କର ପାଖରେ ଇ ଉଭୟ ସରକାରର ତାର ଦୁର୍ନୀତି, ତାଙ୍କର ମିଥ୍ୟା ପ୍ରତିଶ୍ରୁତି ନେଇକରି ଲୋକଙ୍କର ପାଖେ ଯାଉଛୁ। ଏବଂ ଯେନ୍ କଂଗ୍ରେସ ସରକାର ଦେଶକେ ସ୍ୱାଧୀନତା କଲା, ଯେନ୍ ସମୟରେ ଇ ଭାରତବର୍ଷରେ ସୁଜି ତିଆରି ନେଉଥାଇ, ଯେନ୍ ଦେଶ ଗଠନ କରିଥିଲା, ସେ ଆଜି ଧୂଳିସାତ ହେଇଗଲାନ। କଂଗ୍ରେସ ସରକାର କାଣା କରିଥିଲା, ତାର ଆଦର୍ଶ କାଣା ଥିଲା, ବିଚାରଧାରା କାଣା, ଲୋକଙ୍କର ପାଖେ ନେଉଛୁ। ଆମର ଆଶା ଲୋକ ଗ୍ରହଣ କରୁଛନ୍। ଆଗାମୀ ଦିନରେ ନିଶ୍ଚୟ ତାଙ୍କର ଯେନ୍ ଆଶା ଭରସାରେ କଂଗ୍ରେସ ପ୍ରତିପାଦିତ ହେବା ଏବଂ ନିଶ୍ଚୟ କେନ୍ଦ୍ରରେ ହଉ, ରାଜ୍ୟରେ ହଉ, କଂଗ୍ରେସ ସରକାର ପୁଣି ଆସବା ଏବଂ ଜନସାଧାରଣଙ୍କ ସୁବିଧା ନିଶ୍ଚୟ ହେବା।
ମୋର ପରିଚୟ ହେଉଛି ଚିନ୍ତାମଣି ଭୋଇ, ଆଗଲପୁର ବ୍ଲକ କଂଗ୍ରେସ କମିଟି ସଭାପତି। ଦେଖୁନ୍, ଆଜି ଆମର ଓଡ଼ିଶାର ଶାସନ ନବୀନ ପଟ୍ଟନାୟକ 23 ବର୍ଷ ହେଲାନ କରୁଛି, କିନ୍ତୁ ସାମାଜିକ କ୍ଷେତ୍ରରେ କହୁନ୍, ଆର୍ଥିକ କ୍ଷେତ୍ରରେ କହୁନ୍, ପିଲାମାନଙ୍କର ଚାକିରି କ୍ଷେତ୍ରରେ କହୁନ୍, ତାର ଡେଭଲପ୍ ନାଇଁନ। ସେ ଜିନିଷଟା ଆମେ ଲୋକଲୋଚନକେ ଆନବାର୍ ଲାଗି ଆଜି ଆଗଲପୁର ବ୍ଲକର ବୁଦୁଲା ଗାଁରୁ ଆଜି ବିଗୁଲ ବଜାଉଛୁ। ଆଗାମୀ ଦିନରେ ଆଗଲପୁର ବ୍ଲକ ତଥା ଲୋଇସିଙ୍ଗା କନଷ୍ଟିଚୁଏନ୍ସିର ପ୍ରତ୍ୟେକ ଗାଁକେ ଯାଇକିରି ଆମେ ଇ ସରକାରର ଯେନ୍ ବିଫଳତା ଅଛି ତାହାକେ ପ୍ରକାଶ କରମୁ। ଲୋକଙ୍କର ଆସ୍ଥା ଭଜନ ହେବାର୍ ଲାଗି ଆମେ ଆଜି ବୁଦୁଲା ଗାଁର ପ୍ରତ୍ୟେକ ଘରକୁ ଘର ଘର କଂଗ୍ରେସ ଘର ଘର ହାତ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମକେ ନେଇଛୁ। ନିଶ୍ଚିତ ଭାବେ ଦେଖୁନ୍, ଆଗ ଦିନମାନଙ୍କୁ ଦେଖିଲେ କଂଗ୍ରେସ ବାଲା ଲୋକ ବିତୃଷ୍ଣା ଥିଲେ କି ରାହୁଲ ଗାନ୍ଧୀ ନାଁ ଧରଲେ ବିତୃଷ୍ଣା ହେଲେ। ଦେଖୁନ୍, ନିକଟ ଭବିଷ୍ୟତରେ ଯେନ୍ 5ଟା ରାଜ୍ୟର ଇଲେକ୍ସନ୍ ହେଉଛି, ନିଶ୍ଚିତ ଭାବେ ତାର ପ୍ରତିଫଳିତ ହେବା। ଆଗାମୀ ଦିନରେ ଓଡ଼ିଶାରେ ବି ମଧ୍ୟ କଂଗ୍ରେସ ଶାସନ ହେବା। କାରଣ ଆପଣ ଦେଖୁନ୍, ବିଜେପି ବିଜେଡ଼ି ଦୁଇ ଜଣ ଗୋଟେ ମୁଦ୍ରାର ପରିପାର୍ଶ୍ୱରେ ହନ୍, ସେମାନେ ଦୁଇ ଜଣ ଗୋଟେ କଥା କହୁଛନ୍। ସେଥିଲାଗି ଓଡ଼ିଶାର ଜନସାଧାରଣ, ଯୁବପିଢ଼ି, ଶିକ୍ଷିତ ସମାଜ ଜାଣିଲେନ ଆଗାମୀ ଦିନରେ କଂଗ୍ରେସକେ ଏମାନେ ନିଶ୍ଚିତ ଭାବେ ସମର୍ଥନ କରିବେ।
ମୋର ନାଁ ହେଉଛି ଓମ୍ ପ୍ରକାଶ କୁମ୍ଭାର, ଜିଲ୍ଲା କଂଗ୍ରେସ SC cell ସଭାପତି। ଆଜି ଆମେ ଆଗଲପୁର ପଞ୍ଚାୟତ, ଆଗଲପୁର ବ୍ଲକର ବୁଦଲା ପଞ୍ଚାୟତକେ ଆସିଥିଲୁ। ଇନର ସଭାପତି ଆମର ଚିନ୍ତାମଣି ଭୋଇ ନେତୃତ୍ୱରେ ଘର ଘର କଂଗ୍ରେସ ଘର ଘର ହାତର କାର୍ଯ୍ୟକ୍ରମ କଲୁ। ସେଇ କାର୍ଯ୍ୟକ୍ରମରେ ଶହ ଶହ ଲୋକ ଆମର ସାଙ୍ଗେ ଗାଁ ପରିକ୍ରମା କରିଥିଲେ ଏବଂ ସମସ୍ତଙ୍କୁ ଆମେ ସଚେତନ କଲୁ ଯେ ବିଗତ ଦିନରେ ବିଜେଡ଼ି ସରକାର କାଣା କରୁଛି, ତାର ବିଫଳତା ଏବଂ କଂଗ୍ରେସ କାଣା କରବାକେ ଯାଉଛି ଏବଂ କାଣା କଂଗ୍ରେସ କରୁଛେ, ସେଟା ଲୋକଙ୍କୁ ଆମେ ବୁଝେଇଛୁ। ଲୋକଙ୍କର ସାଙ୍ଗେ ଆମେ ତାଙ୍କର ଭଲ ମନ୍ଦ ବୁଝିଲୁ ଏବଂ କଂଗ୍ରେସକୁ କେନ୍ତା ସଶକ୍ତ କରାଯିବା, ଏଇଟା ଆମର ଉଦ୍ଦେଶ୍ୟ ଥିଲା। ଆମର ଆଗଲପୁରର ବ୍ଲକର ଯେତେ କର୍ମକର୍ତ୍ତା ଥିଲେ ସମସ୍ତେ ମିଳିମିଶିକରି ଏ କାର୍ଯ୍ୟକ୍ରମକୁ ସଫଳ କଲୁ। ଆମର ଉଦ୍ଦେଶ୍ୟ ଯେ ଯେନ୍ମାନେ 24 ବର୍ଷ ଶାସନ କରିଛି ଯେନ୍ ବିଜେଡ଼ି ସରକାର, ସେ ବର୍ତ୍ତମାନ କାଣା କରିଛି। ଏବେ ଶିକ୍ଷାନୀତି ଭୁଷୁଡ଼ି ଗଲାନ, ଗରିବଟେ ଆରୁ ନାଇଁ ପଢ଼ି ପାରେନ, ପଢ଼ଲେ ବି ଚାକିରିଟା ବନ୍ଦ ହେଇଗଲାନ। ସ୍ୱାସ୍ଥ୍ୟ ଅବସ୍ଥା ଯାହା ହେଲାନ ଯେ ଖାଲି ମେଡ଼ିକାଲ କରୁଛନ୍, କିନ୍ତୁ ସେଟା ଡକ୍ଟର ନାଇଁନ। କଲେଜ ତିଆରି କରୁଛନ୍, ସେନ ଅଧ୍ୟାପକ ନାଇଁନ। ଇ ଉପରେ ସରକାର ଯାଉଛେ, କେବେ କୌଣସି ବେରୋଜଗାରୀ ମାନଙ୍କର କୌଣସି କିଛି ନାଇଁ ଶୁଣିଲା। ଯେନ୍ମାନେ ପଢ଼ିକରି ବି କୌଣସି ଚାକିରି ନକରି ନେଇ ବାହାର କରିପାରୁଛନ୍, ଖାଲି ଲୋକଙ୍କୁ ଭୁଆଁ ବୁଲଉଛନ୍, ଯୋଜନା ଉପରେ ଯୋଜନା କରିକରି ଠକୁଛନ୍। ଯେନ୍ ସମୟରେ କଂଗ୍ରେସ ସରକାର ଗ୍ୟାସ୍ର ଦାମ ଥିଲା 460 ଟଙ୍କା, ବର୍ତ୍ତମାନ ସେଟା 1200 ଟଙ୍କା ହେଇଗଲା। ଯେନ୍ ସମୟରେ ଚାଷୀମାନେ ଆମେ ଉପଭୋଗ କରୁଥିଲୁ କଂଗ୍ରେସ ଟାଇମ୍ରେ ଯେ 500 ଟଙ୍କା DAP ଥିଲା, ଗ୍ରୋମର ଥିଲା 500 ଟଙ୍କା, ବର୍ତ୍ତମାନ ସେଟା ହେଇଗଲା 1500 ଟଙ୍କା, 1600 ଟଙ୍କା। ଚାଷୀ ତ ସବୁବେଳେ ଦୁଃଖରେ ଅଛେ, କିନ୍ତୁ ଯେତେବେଳେ ସାରର ରେଟ୍ ବଢ଼ିଲା, ଚାଷୀର ଧାନର ରେଟ୍ କେତେବେଳେ ନାଇଁ ବଢ଼ି ପାରବା।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।